ଥରେ ଗୋଟେ ମଶା ଛୁଆ ନୂଆ ନୂଆ ଉଡ଼ିବା ଶିଖୁଥିଲା। ସେ ଯେଉଁଦିନ ପ୍ରଥମ ଥର ଉପରକୁ ଉଡ଼ିଲା, ତା ବାପା ତାକୁ ପଚାରିଲେ, "ତତେ ଆଜି ପ୍ରଥମ ଥର ଉଡ଼ିକି କେମିତି ଲାଗିଲା?" ମଶା ଛୁଆ କହିଲା, "ମୁଁ ଯେତେବେଳେ ଉଡ଼ୁଥିଲି, ତଳେ ଲୋକମାନେ ଖୁସିରେ ତାଳି ମାରୁଥିଲେ।" ସେଇଠୁ ତା ବାପା ଟିକେ ହସିକି କହିଲେ, "ସେମାନେ ତାଳି ମାରୁନଥିଲେ, ସେମାନେ ତତେ ମାରିବା ପାଇଁ ଚେଷ୍ଟା କରୁଥିଲେ।" ତେଣୁ ଏଇଥିରୁ ଆମେ ଏହା ଶିଖିଲୁ ଯେ ଯେତେବେଳେ ଆମେ ଉନ୍ନତି କରୁଥାଉ, ଆମ ଆଖପାଖରେ ଥିବା ସବୁ ଲୋକ କେବେ ଆମର ମଙ୍ଗଳ ଚିନ୍ତା କରନ୍ତିନି। ତାଙ୍କ ମଧ୍ୟରୁ କିଛି ଲୋକ ମୁହଁରେ ହସ ତ ରଖିଥାନ୍ତି, କିନ୍ତୁ ଭିତରେ ଆମକୁ ତଳକୁ ଖସାଇବା ପାଇଁ ଚେଷ୍ଟା କରୁଥାନ୍ତି। ସବୁବେଳେ ଆମର ଅମଙ୍ଗଳ ଚିନ୍ତା କରୁଥାନ୍ତି। ସେମାନେ ଖଣ୍ଡା ନେଇକି ମାରିବାକୁ ଆସନ୍ତିନି, ମୁହଁରେ ହସ ନେଇକି ଆସନ୍ତି। ଆମକୁ ଲାଗେ ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, କିନ୍ତୁ ଭିତରେ ସେମାନେ ସବୁବେଳେ ଆମକୁ ତଳକୁ ଟାଣିବା ପାଇଁ ଚେଷ୍ଟା କରୁଥାନ୍ତି।